ବୋଳି ଦିଏ ତୋ ଦେହ କଳା।
ନେ ଦ। ହଁ, ମୁଁ କଥା ହେଇଯାଇଛି, ସେ କାଲି ଇଭିନିଂ ସୁଦ୍ଧା ଆସିକି ପହଞ୍ଚିବ।
କିଏ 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 ଆସୁଛି? ହଁ, କାହାକୁ ଡାକିଛ ତମେ? ତମେ କ'ଣ କରିବାକୁ ଯାଉଛ ମୋ ସହିତ?
ଆରେ ଆରେ, ଏତେ ଅଧୈର୍ଯ୍ୟ କାହିଁ ହଉଛୁ? ହଁ, ତୋ ପାଖକୁ ତ ଅଭି ଆସୁନି ଯେ ତୁ ଏତେ ଅଧୈର୍ଯ୍ୟ ହେଇ ପଡୁଛୁ। ତୋ ପାଖକୁ ଆଉ ଜଣେ ଆସୁଛି। କାଲି ସନ୍ଧ୍ୟା ଯାଏଁ ଅପେକ୍ଷା କର, ସବୁ ଜାଣିଯିବ। ଓଏ, ମ୍ୟାଡ଼ାମକୁ ଗୋଟେ ଚୋଖା ମାର୍କା ଡ୍ରେସଟେ ପିନ୍ଧେଇ ଦେବୁ। ହଁ।
ଓକେ ସାର୍, ୟାଙ୍କୁ ପୁରା ଡ୍ରିମ୍ ଗାର୍ଲ ବନେଇଦେବି।
Okay, good, I like it.
ଏଇ, ମୋ ସହିତ କୋଉ ଖେଳ ଖେଳିବାକୁ ଯାଉଛ?
ମତେ ବିଶ୍ୱାସ କର, ବିଶ୍ୱାସ କର, ମତେ ଏଇ ଆଇଡିଆ ମୋର ଜମା ବି ନୁହଁ। ଭାବିନେ ସିଏ ଡାଇରେକ୍ଟର ହେଲେ ମୁଁ ପ୍ରଡକ୍ସନ କଣ୍ଟ୍ରୋଲର। ଆରେ, ଏସବୁ ଆଇଡିଆ ତ ବଡ଼ ଯାର, I mean ତୋ ମୋହିନୀ ଅପାର। ହଁ।
କ'ଣ? ହଁ, କ'ଣ ତମମାନଙ୍କ ଆଇଡିଆ?
କ'ଣ କହିବାକୁ ଚାହୁଁଛ ଖୋଲିକି କୁହ।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ତମେ ତାକୁ ଯଦି ଜୀବନରେ ମାରିଦେବ ତାହେଲେ ଫସି ଯାଇପାର, ଜେଲ୍ ଯିବାର ସମ୍ଭାବନା ବି ଅଛି। ଥରେ ଭାବିଲ, ଏଠି ତମେ ଆରାମସେ ରହୁଛ, ସେଠି କ'ଣ ଆରାମସେ ରହିପାରିବ ନା ତମ ମନପସନ୍ଦ ଖାଦ୍ୟ ଖାଇପାରିବ? ଆଉ ଏଠି ତ ହେଲେ ଗଦି ବେଡ୍ରେ ତମେ ଶୋଉଛ ଆରାମସେ, ସେ ବି ଏସିରେ। ସେଠି କ'ଣ ଏସବୁ ପାଇବ? ସେଠି ଗାଧେଇବାକୁ ଗରମ ପାଣି ବି ମିଳିବନି କି ଏଭଳି ଦାମୀ ଦାମୀ ଡ୍ରେସ୍ ବି ମିଳିବନି। କ'ଣ ପାଇଁ ଆମେ ଏତେ ସୁନ୍ଦର ଜୀବନଟାକୁ ବର୍ବାଦ କରିଦେବା କହିଲ?
ଚୁପ୍! ମୋ ଆଗରେ ଯଦି ଆଉ ପଦୁଟି ବି ବକବକ କର, ତାହେଲେ ସେ ଶ୍ରଦ୍ଧା ସହିତ ତମକୁ ବି ଆର ପାରିକି ପଠେଇଦେବି। ତେଣୁ ମୋତେ ଚାଲାକି ଦେଖିବା ପାଇଁ ଚେଷ୍ଟା କରନି। ଆଉ ମୁଁ ଜାଣିଛି ତମ ମୁଣ୍ଡଟା ବହୁତ ଧୀରେ ଧୀରେ କାମ କରେ, ତାପରେ ପ୍ରେସର ପକାଉନି, ନହେଲେ ଫାଟିଯିବ। ଆଉ ଗୋଟେ କଥା, ମୋତେ ବୁଦ୍ଧି ଦେବାକୁ ଚେଷ୍ଟା କରନି, ବୁଝିଲ ନା ନାଇଁ?
ତାହେଲେ ବିକିଦିଅ।
କ'ଣ କହିଲ? କ'ଣ କହିଲ ତମେ?
ରାଗନି, ମୋ କଥାକୁ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ଯଦି ମୋ କଥା ଠିକ୍ ଲାଗିଲା କରିବ, ନହେଲେ ତମର ଯାହା ଇଚ୍ଛା ସେୟା କରିବ।
ହଉ, ଠିକ୍ ଅଛି, କ'ଣ କହୁଛ କୁହ।
କରାଖ ଠିକ୍ କରି ତାକୁ ବିକିଦିଅ। ତା ଭଳି ସତୀ ସାବିତ୍ରୀ ମେଣ୍ଟାଲିଟିର ଝିଅ ଯଦି ବଦନାମ ଗଳିରେ ପହଞ୍ଚିଯାଏ ତାହେଲେ ସେ ନିଜ ନିଜକୁ ମାରିଦେବ। ଆଉ ଯଦି ସେ ନିଜକୁ ନ ମାରିପାରେ ତାହେଲେ ଏଇ ଦୁନିଆ ତା ଇଜ୍ଜତର ଧଜିଆ ଉଡ଼େଇ ଉଡ଼େଇ ତାକୁ ମାରିଦେବ। ଆଉ ଯଦି ବାଇଚାନ୍ସ ସେ ବଦନାମ ଗଳିରୁ ଖସିକି ପଳାଏ ତାହେଲେ ସେ ତା ଲାଇଫରେ କାହାକୁ ବି ମୁହଁ ଦେଖେଇ ପାରିବନି। ଆଉ ଥରେ ସେ ବଦନାମ ଗଳିର ଷ୍ଟାମ୍ପଟା ତା ଦେହରେ ବାଜିଗଲେ ଏ ଘର ଦୁଆର ତା ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ। ଆଉ ବାକି ରହିଲା ଅଭି, ସେ ତ ବିଚାର ଜେଲରେ ପଡ଼ି ପଡ଼ି ମରିଯିବ, ନହେଲେ ତା ସୀତାକୁ ରାବଣ କବଳରୁ ବଞ୍ଚେଇ ପାରିନି ବୋଲି ଦୁଃଖରେ ମୁଣ୍ଡ ପିଟି ପିଟି ମରିଯିବ। ସାପଟା ମରିଯିବ, ହେଲେ ଆମ ବାଡ଼ି ଭାଙ୍ଗିବନି। ଧୀରେ ଧୀରେ ପରିବାରରେ ସମସ୍ତେ ଛଟପଟ ହେଉଥିବେ ଆଉ ଆମେ ଦି ଜଣ ଚୁପଚାପ ଛିଡ଼ା ହେଇ ମଜା ଦେଖୁଥିବା।
ବୁଝିଗଲୁ ତ ପ୍ଲାନ୍ଟା କାହାର ଆଉ କ'ଣ ସବୁ ବୁଝିଗଲୁ ତ?
ଭଲ କାହାଣୀଟେ ଶୁଣିଲୁ।
ଆରେ, ଏଇଟା କ'ଣ କାହାଣୀ ଶୁଣେଇବାର ସମୟ? ହଁ, ଏଇଟା ପରା ଆକ୍ସନର ସମୟ।
ଶୁଣ, ଏମିତି ମିଛ କାହାଣୀ କହିକି ଯଦି ମୋତେ ଡରେଇବାକୁ ଚେଷ୍ଟା କରୁଛ ନା, ସେମିତି କେବେ ବି ହେବନି। କାହିଁକି ନା ମୁଁ ମୋହିନୀ ଅପାଙ୍କୁ ଭଲରେ ଜାଣିଛି।
ସେ କେବେ ବି ଏମିତି କଥା କହିନଥିବେ। ଆରେ କହିବେ କ'ଣ, ସେ କେବେ ବି ଏମିତି କଥା ଭାବି ବି ପାରିବେନି।
ଆରେ ହେ, ତୁ କ'ଣ ଜାଣିନୁ, ଗୋଟେ ନାରୀ ପରା ଆଉ ଗୋଟେ ନାରୀର ଶତ୍ରୁ? ହଁ, ଏଲୋରା ପରା ୟାର ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍।
ନାଇଁ ନାଇଁ ନାଇଁ, ଦେଖ, ସେମିତି ଜମା ବି କରନି। ଏଇଟା ପାପ, ମହାପାପ। ଦେଖ, ମତେ ଯେତେ ମାରିବା କଥା ମାର, ଯେତେ କଷ୍ଟ ଦେବା କଥା ଦିଅ, ହେଲେ ସେମିତି କରନି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଛାଡ଼ିଦିଅ ମତେ, ମୋ ସହିତ ସେମିତି କରନି। ଦେଖ ଦେଖ, ମୁଁ ଏଠୁ ବାହାରକୁ ଗଲା ପରେ ତମ ବିଷୟରେ କାହାକୁ କିଛି କହିବିନି। ପ୍ଲିଜ୍ ମତେ ଛାଡ଼ିଦିଅ।
ମୋ ଏଲୋରା ନୁହେଁ ଯେ ମୋତେ କଅଁଳିଆ କଥା କହିକି ଭୁଲେଇ ଦେବ। ବିଶ୍ୱ, ମୁଁ ବିଶ୍ୱ, ଦ ୟୁନିଭର୍ସ। ମୋର ଆରମ୍ଭ ନାହିଁ କି ଶେଷ ବି ନାହିଁ। ମୁଁ ଯୋଉଠୁ ଆରମ୍ଭ ସେଇଠି ଶେଷ। ମୋ ଆଦି ଅନ୍ତ ଆଜି ପର୍ଯ୍ୟନ୍ତ କେହି ବି ପାଇନାହାନ୍ତି। ଆଉ ତୁ ତ ତୁ ତ ମୋ ଆଗରେ ଗୋଟେ ଛାର ଯିବ। ହଜେଇ ଦେବି ତତେ, ଏମିତି ହଜେଇ ଦେବି ଯେ ସ୍ୱୟଂ ଭଗବାନ ବି ଖୋଜିକି ପାଇବେନି।
ଦେଖ, ମୁଁ ତମକୁ ହାତ ଯୋଡ଼ୁଛି, ମତେ ମାରିଦିଅ, ମାରିଦିଅ ମତେ, ପ୍ଲିଜ୍ ମତେ ମାରିଦିଅ। କାହିଁକି ନା ତମେ ମତେ ଯୋଉ ଜୀବନ ଦେବାକୁ ଯାଉଛ, ତା ବଦଳରେ ମୁଁ ମରିବାକୁ 100 ଗୁଣା ପସନ୍ଦ କରିବି। ପ୍ଲିଜ୍ ମତେ ମାରିଦିଅ।
ओ क्या सीन है भाई, क्या सीन है! ଏ ସମୟରେ ଏଲୋରା ଏଠି ଥାନ୍ତା କି, ତୁ ମତେ ତୋ ମରଣ ପାଇଁ ଯୋଉ ଭିକ ମାଗୁଛୁ ସିଏ ଦେଖିଥାନ୍ତା କି, ଓ ମାଇ ଗଡ୍, ଖେଳ ହେଇଯାଇଥାନ୍ତା, ଖେଳ ହେଇଯାଇଥାନ୍ତା, ବହି ପୁରାପୁରି ଗୁଣ୍ଡ ହେଇଯାଇଥାନ୍ତା। ମୁଁ ଗୋଟେ କାମ କରୁଛି, ଏଇ ମୋମେଣ୍ଟକୁ ମୁଁ ମୋ ମୋବାଇଲରେ ରେକର୍ଡ଼ିଂ କରି ରଖୁଛି। ହଁ, ଏଲୋରାକୁ ଦେଖେଇବି। ହଁ, ତୁ ଗୋଟେ କାମ କର, ମୁଁ ତୋତେ ଆକ୍ସନ୍ କହିଲେ ତୁ ତ ଆକ୍ଟିଂ ଷ୍ଟାର୍ଟ କରିବୁ। ଓକେ? ହଁ, ନା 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 ନା, ରେକର୍ଡ଼ିଂ କରିବିନି, ରେକର୍ଡ଼ିଂ କରିବିନି। ରେକର୍ଡ଼ିଂ କଲେ ଯଦି ମୋ ଫୋନ୍ଟା କାହା ହାତରେ ଲାଗିଯାଏ, ତାହେଲେ ତ ସିଏ ମୋ ପ୍ଲାନିଂ ବିଷୟରେ ସବୁ ଜାଣିଯିବ। ହଁ, ସବୁ ଜାଣିଯିବ, ମୁଁ ଧରା ପଡ଼ିଯିବି। ହେଲେ ତା ପାଇଁ ମୋ ପାଖରେ ଆଉ ଗୋଟେ ଆଇଡ଼ିଆ ଅଛି। ହଁ, ये पूरा मोमेंट को मैंने अपने दिल में कैद कर दिया। ଆଉ ଯେତେବେଳେ ମୋର ଇଚ୍ଛା ହବ, ସେତେବେଳେ ମୁଁ ରିୱାଇଣ୍ଡ କରିକି ତାକୁ ଦେଖିଦେବି। ଆଉ ଯଦି ମୋ ମେମୋରିରୁ ସେଇଟା ପୁରାପୁରି ଡିଲିଟ୍ ହେଇଯାଏ, ତାହେଲେ ମୁଁ ତୋ ପାଖକୁ ଯାଇକି, I mean ସେ ବେଶ୍ୟାପଡ଼ାକୁ ଯାଇକି ତୋତେ ଦେଖିଦେଇ ଆସିବି।
ହ୍ୟାଲୋ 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 ହ୍ୟାଲୋ, ଏବେ ବି ତୁ ବାଘୁଣୀ ଭଳି ହଉଛୁ?
ତୁ ମତେ ମାରିଲୁ? ହଁ, ତୋର ଏତେ ସାହସ? ନା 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 ନା, ନାଇଁ ନାଇଁ ନାଇଁ, ବିଶ୍ୱ, ନାଇଁ, ମୁଁ ବିଲକୁଲ ବି ତୋତେ ମାରିବିନି। ନାଇଁ, ମୁଁ ଯଦି ତୋର ଏ ସୁନ୍ଦରିଆ ଚେହେରାଟାକୁ ବିଗିଡ଼େଇ ଦିଏ, ତାହେଲେ ତୋ ରେଟ୍ଟା ସେଠି କମିଯିବନି? କୁଲ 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 କୁଲ। ତୋ ଦେହରେ ଏଇ ଗରମଟାକୁ ସାଇତିକି ରଖିଥା, ସେଠି କାମରେ ଆସିବ। ହେଁ, ଆସୁଛି, ବାଏ।
ଛାଡ଼ ମତେ।
ବାଏ।
ମତେ ଛାଡ଼ିଦେ, ନହେଲେ କିଛି ଠିକ ହବନି କହିଦଉଛି।
ବାଏ।
ଛାଡ଼ ମତେ, ଛାଡ଼ ମତେ ପ୍ଲିଜ, ମୋ ସହିତ ଏମିତି କରନି, ଛାଡ଼ ମତେ ପ୍ଲିଜ, ଛାଡ଼ ମତେ, ଛାଡ଼ ମତେ।
ପୂର୍ଣ୍ଣିମା, ପୂର୍ଣ୍ଣିମା, ଇଏ ପୂର୍ଣ୍ଣିମା, ତମେ ମାକୁ ଦେଖିଛ କି?
ନାଇଁ ତ। ହେଲେ ତମେ କାହିଁ ଖୋଜୁଛ?
ତାଙ୍କୁ ନେଇକିରି ମୋର ଗୋଟେ ଜାଗାକୁ ଯିବାର ଥିଲା।
ତାଙ୍କ ରୁମ୍ରେ ଥିବେ।
ସେଠି ବି ନାହାନ୍ତି। ଇଆଡ଼େ ତାଙ୍କର ଫଲୋଅପ୍ ଟାଇମ୍ ହେଇଗଲାଣି।
ଫଲୋଅପ୍ ଟାଇମ୍ ମାନେ ତାଙ୍କର କ'ଣ ହେଇଛି କି?
ଆରେ ଫଲୋଅପ୍ ଟାଇମ୍ ନୁହଁ, ମୋ ଗୋଟେ ରେଗୁଲାର ଚେକଅପ୍ ଟାଇମ୍ ହେଇଗଲାଣି।
ସେଠି ତମ ପୁଅ ଜେଲରେ ଅଛି, ବୋହୂ ହଠାତ୍ ଘରୁ କୁଆଡ଼େ ଗାୟବ ହେଇଯାଇଛି, ଅଭିର ସେଠି କ'ଣ ହବ, ଶ୍ରଦ୍ଧା ଏ ଘରୁ କାଳି ହେଇ ଆସିବା, ହଠାତ୍ ଗାୟବ ହେଇଯିବା, ସେଇ କଥା ଭାବି ଭାବି ସମସ୍ତେ କେତେ ଟେନସନରେ ଅଛନ୍ତି। ଏତିକି ବେଳେ ତମ ମାର ରେଗୁଲାର ଚେକଅପ୍ ପାଇଁ ତମେ ଚିନ୍ତା କରୁଛ?
ପୂର୍ଣ୍ଣିମା,
ମାର ରେଗୁଲାର ଚେକଅପ୍ ଆଉ କେତେବେଳେ ହେଇପାରିବ? ସେଥିପାଇଁ ଏତେ ଉଚ୍ଛନ୍ନ କାହିଁ ହଉଛ କହିଲ?
ମୁଁ କେତେବେଳେ କୋଉ କାମ କରିବି, କେତେବେଳେ କୋଉ କାମକୁ ମୁଁ ଇମ୍ପୋର୍ଟାନ୍ସ ଦେବି, ସେଟା ମୋ ଇଚ୍ଛା।
ଠିକ ଅଛି, ଏବେ ତମ ମା ଅପେକ୍ଷା ତମ ପୁଅ କଥା ଚିନ୍ତା କରିବା ନିହାତି ଜରୁରୀ। ମାଙ୍କର ଚେକଅପ୍ ଯଦି ଏତେ ଜରୁରୀ ଅଛି, ସେ କ'ଣ ଆଉ କାହା ସାଙ୍ଗେ ଯାଇପାରିବେନି?
ନାଇଁ, ମୋ ମା ଆଉ କାହା ସାଙ୍ଗରେ ଯିବେନି, ମୁଁ ମୋ ମାକୁ ନେଇକି ସାଙ୍ଗରେ ଯିବି। ତମେ ମୋତେ ମନା କରିବ କିଏ?
ମୁଁ ତମର ସ୍ତ୍ରୀ, ଅଭିର ମା, ମତେ ଯୋଉଟା ଠିକ ଲାଗିବ ମୁଁ ସେଇଆ ହିଁ କହିବି। କାରଣ ଏବେ ମୋ ପାଖରେ ମୋ ପୁଅର ଚିନ୍ତା ହିଁ ସବୁଠୁ ଅଧିକ। ଆଉ ଏଇ କଥା ମନେ ରଖ ଯେ ଆଜି ମୋ ପୁଅ ସାଙ୍ଗରେ ଯାହା ଯାହା ସବୁ ଘଟୁଛି, ସେଥିପାଇଁ ତମ ମା ଅନେକ ଅଂଶରେ ଦାୟୀ।
ପୂର୍ଣ୍ଣିମା, କହିବା ପୂର୍ବରୁ ଟିକେ ଭାବି ଚିନ୍ତିକିରି କୁହ। ମନକୁ ଯାହା ଆସୁଛି ତା କ'ଣ କହିଯାଉଛ?
କ'ଣଟା ଭୁଲ କହିଲି? ଆ କ'ଣଟା ମୁଁ ଭୁଲ କହିଲି? ସେଦିନ ସମସ୍ତଙ୍କ ସାମ୍ନାରେ ତମ ମା ଯାହା କହିଲେ ସେ କଥା ତମେ ବି ଶୁଣିଛ। ଯଦି ତମର ମନେ ନାହିଁ ତାହେଲେ ମୁଁ ତମକୁ ମନେ ପକେଇ ଦଉଛି। ସିଏ ଆଗରୁ ସବୁ ଜାଣିଥିଲେ ବୋଲି ସେଦିନ ସମସ୍ତଙ୍କ ଆଗରେ କହିଥିଲେ। ମୁଁ ପଚାରୁଛି, ସେ ଯଦି ଆଗରୁ ସବୁ ଜାଣିଥିଲେ ତାହେଲେ ଆମ ସମସ୍ତଙ୍କୁ ଅନ୍ଧାରେ କାହିଁକି ରଖିଥିଲେ? ଯଦି ସେ ଆଗରୁ ଆମକୁ ସବୁ ସତ କଥା ଗୁଡ଼ା ଜଣେଇ ଦେଇଥାନ୍ତେ ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଦେଖ ପୂର୍ଣ୍ଣିମା, କୋଉ ପରିସ୍ଥିତିରେ ପଡ଼ି କିଏ କ'ଣ କରେ କିଏ ନ କରେ ସେ କଥା ଆମେ କହିପାରିବେନି।
ସିଏ ଏମିତି କୋଉ ପରିସ୍ଥିତିରେ ପଡ଼ିଯାଇଥିଲେ ଯେ ନିଜ ପୁଅ ଆଉ ପରିବାରକୁ ଧୋକା ଦେଲେ? ମୁଁ ଟିକେ ଶୁଣେ। ଅଭି ଲୁଚେଇବା କାରଣଟା ଆମେ ସମସ୍ତେ ଜାଣିଗଲେ, ହେଲେ ମା ତ ବଡ଼ ଥିଲେ ଆଉ ବୁଝିବା ସୁଝିବା ଲୋକ ଥିଲେ, ସିଏ ଆମକୁ ଅନ୍ଧାର ଭିତରେ ଏତେ ଦିନ କାହିଁକି ରଖିଥିଲେ? ଆଜି ଯଦି ଅଭିର କିଛି ହେଇଯାଏ ତାହେଲେ ମୁଁ ତାଙ୍କୁ କେବେ ବି କ୍ଷମା କରିବିନି, ନା କେବେ ବି ନୁହେଁ।
ହଉ, ଯାହା ତ କହିଲ କହିଲ, ଏବେ ଟିକେ ଚୁପ୍ ରୁହ।
ତମେ କୁଆଡ଼େ ଯାଇପାରିବନି। ଏବେ ଘରେ ରୁହ, ପୋଲିସ ହାତରୁ କେମିତି ଅଭିକି ମୁକୁଳେଇବ ସେଇ କଥା ଚିନ୍ତା କର, ନହେଲେ ସେ ହାଜତ ଭିତରେ ମୋ ଅଭି କାନ୍ଦି କାନ୍ଦି ମରିଯିବ। କିନ୍ତୁ ତମ ମାଙ୍କ ଚେକଅପ୍ ଯଦି ଦିନେ ଦି ଦିନ ଗଡ଼ିଯାଏ ତାହେଲେ ସେ ମରିଯିବେନି।
ପୂର୍ଣ୍ଣିମା, ମୁଁ ଜାଣିଛି ପୂର୍ଣ୍ଣିମା, ମୋଠୁ ଅଧିକା କଷ୍ଟ ତମକୁ ହଉଥିବ। ମୁଁ ଜାଣିଛି ତମେ ଅଭିର ମା, କିନ୍ତୁ ଏମିତି କଥା କୁହନି ପ୍ଲିଜ, ଯୋଉଥିପାଇଁ କି ତମେ ବେଶୀ କାନ୍ଦିବ।
ଜାଣିଛ?
ମାନେ ତମେ କ'ଣ କହିବାକୁ ଚାହୁଁଛ?
କିଛି ନୁହେଁ। ମୋତେ ପ୍ଲିଜ୍ ପୂର୍ଣ୍ଣିମା, ମୋତେ ଅଟକାଉନି। ମୋ ମାକୁ ନେଇକି ହସ୍ପିଟାଲ ଯିବି।
ଉମା, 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 ଲକ୍ଷ୍ମୀ ତା ରୁମରେ ନାହିଁ।
ରୁମ୍ରେ ନାହିଁ ମାନେ ଆଉ କୋଉଠି ଥିବେ?
ଘର ସାରା ଚାରିଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ମୁଁ ତାକୁ ପାଉନି।
ବଞ୍ଚାଅ ମତେ, କିଏ ଅଛ ମତେ ବଞ୍ଚାଅ, ଛାଡ଼ ମତେ। ଶ୍ରୀମାନ, ଶ୍ରୀମାନ, ତମେ କୋଉଠି ଅଛ? ଶ୍ରୀମାନ, ମତେ ବଞ୍ଚାଅ ଶ୍ରୀମାନ।
ଆଲୋ ହେଇଲୋ ହେଇ, ଆଲୋ ଏଇଟା କାନ୍ଦୁଥିଲା ନା କ'ଣ? ଏବେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଶୋଇପଇଲା। କେଜାଣି, ନିଦ ବାଉଳାରେ ବୋଧେ କାନ୍ଦୁଥିଲା ନା କ'ଣ? ହଁ ମ, ସେଇଟା ବି କିଛି ଅସମ୍ଭବ ନୁହଁ। ବିଶ୍ୱ ସାରାକୁ ଯୋଉ ଭଳିଆ ଡରେଇକି ରଖିଛନ୍ତି, ଇଏ ସ୍ୱପ୍ନରେ ବି ସେଇଭଳିଆ ହିଁ ଭାବୁଥିବ। ଆଲୋ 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 ଆଲୋ, ଏଇଟା ଏଠି ଥିଲା, ସେଠି କେମିତି ଗଲା? ଆଲୋ, ଏଇଟା ସେଠିକି ଚାଲି ଯାଇଛି ନା ମତେ ସେମିତି ଲାଗୁଛି? କେଜାଣି, ସେ ଯାହା ବି ହଉ, ଏଠି ରହୁ କି ସେଠି ବି ରହୁ, ଏଇ ଘର ଭିତରେ ତ ଅଛି, ମୋର କ'ଣ ଯାଉଛି ଯେ।
ମୁଁ କଥା ହେଇଯାଇଛି, ସେ କାଲି ଇଭିନିଂ ସୁଦ୍ଧା ଆସିକି ପହଞ୍ଚିବ। ତୋ ଦେହରେ ଏ ଗରମଟାକୁ ସାଇତିକି ରଖିଥା, ସେଠି କାମରେ ଆସିବ।
ନାଇଁ ନାଇଁ ନାଇଁ, ଯଦି ମୋ ସହିତ ସେମିତି କିଛି ହୁଏ ତାହେଲେ ମୋ ପରିବାରର ମାନ ଇଜ୍ଜତ ମାଟିରେ ମିଶିଯିବ। ମୋ ଶ୍ରୀମାନ ପାଗଳ ହେଇଯିବେ, ଆଉ ମୁଁ ବି ବଞ୍ଚିପାରିବିନି, ମୋ ଆତ୍ମା ମରିଯିବ। ନାଇଁ, ମୁଁ ମୁଁ ସେମିତି କେବେ ବି ହେବାକୁ ଦେବିନି। ମୁଁ ମୋ ପରିବାରର ଇଜ୍ଜତକୁ ବଞ୍ଚେଇବି। ମୁଁ ସେମାନଙ୍କୁ ବଦନାମ ହେବାକୁ ଦେବିନି। ମୋ ଶ୍ରୀମାନଙ୍କୁ ମୁଁ କଷ୍ଟରେ ଦେଖିପାରିବିନି। ସବୁର ମୂଳରେ ମୋର ଏ ଦେହଟା ନା, ମୋର ଏ ଦେହଟା ନଷ୍ଟ ହେଇଯାଉ ପଛେ ମୁଁ ମୋ ଆତ୍ମାକୁ ବଞ୍ଚେଇକି ରଖିବି। ମୁଁ ନିଜକୁ ଶେଷ କରିଦେବି, ଶେଷ କରିଦେବି ମୁଁ। ଜେଜେମା, ଜେଜେମା, ମୋତେ କ୍ଷମା କରିଦେବ। ମୁଁ ମୋ କଥା ରଖିପାରିଲିନି, ବାବାଙ୍କୁ ତାଙ୍କ ଅଧିକାର ଫେରେଇ ପାରିଲିନି। କ୍ଷମା କରିଦେବ ମୋତେ। ମୁଁ ହାରିଗଲି ଶ୍ରୀମାନ, ହାରିଗଲି। ତମ ଶ୍ରଦ୍ଧା ହାରିଗଲା ଶ୍ରୀମାନ, ମୁଁ ହାରିଗଲି। କିନ୍ତୁ ସତ କହୁଛି ଶ୍ରୀମାନ, ମୁଁ ତମ ଉପରକୁ କିଛି ବି ଆଞ୍ଚ ଆସିବାକୁ ଦେବିନି। ଯୋଉ ଫୁଲ ଥରେ ତମ ପୂଜାରେ ଆସିଛି, ମୁଁ ସେଇ ଫୁଲର ମହକ କୋଉ ଗୋଟେ ବେଶ୍ୟାପଡ଼ାରେ ମହକିବାକୁ ଦେବିନି। ମତେ କ୍ଷମା କରିଦବ ଶିବ, ଶ୍ରୀମାନ, ମତେ କ୍ଷମା କରିଦବ।